ଏତେ ବର୍ଷ ହେଲାଣି ତମେ ଇନକମ୍ କରି ତମେ କଣ କରିଛ? ତମେ ବହୁତ କିଛି କରିଛ। ତମେ ବହୁତ ସାରା ଝିଅଙ୍କ ସାଥିରେ ହୋଟେଲ ଯାଇଛ, ପୁଲ ପାର୍ଟି କରିଛ, ବହୁତ ଭଲ ଭଲ ଜାଗାକୁ ବୁଲିବା ପାଇଁ ଯାଇଛ। ତାପରେ ତମେ ମତେ କଣ କହୁଛ? ତମେ କଣ କରିଛ? ତମେ ଏଇ ସବୁ କାରନାମା କରିଛ। ଆଉ ମୋର ଗୋଟେ ୟୁଟ୍ୟୁବ ଆକାଉଣ୍ଟ, ଯୋଉଟା କି ତମେ ନା ଚେଞ୍ଜ କରିକି ତମେ ୟୁଜ କରୁଛ, ଆଉ ତାର ପଇସା ବି ତମେ ଖାଇଛ। ମତେ କଣ ମିଳିଲା? 8 ବର୍ଷ ଭିତରେ ମୁଁ କଣ କଣ କରିଛି ଶୁଣ। ମୁଁ ତମର ଡ୍ରେସ୍ ସଫା ଠାରୁ ଆରମ୍ଭ କରିକି, ରୋଷେଇ ବାସ ପର୍ଯ୍ୟନ୍ତ ଠାରୁ ଆରମ୍ଭ କରିକି, ନର୍ମାଲ ପରିବା କିଣିବା ଠାରୁ ଆରମ୍ଭ କରିକି, ଚିକେନ ମଟନ ତମ ପିଲାମାନଙ୍କ ପାଇଁ।
ମିଷ୍ଟର ଗୁଲୁଆଙ୍କ ନାଳୁଆମି ପଡ଼ିଲା ମହଙ୍ଗା ନିଜ ଉପରେ। ହଁ ଆଜ୍ଞା ଦର୍ଶକ ବନ୍ଧୁ, ମିଷ୍ଟର ଗୁଲୁଆମି ଯେତେବେଳେ ନାଳଉଥିଲେ ଅଲଗା ଝିଅମାନଙ୍କୁ, ଧରି ଦେଇଥିଲେ ତାଙ୍କ ଧର୍ମପତ୍ନୀ ବର୍ଷା। କିନ୍ତୁ ଯେତେବେଳେ ବର୍ଷା ତାଙ୍କୁ ଏଇ କଥା ପଚାରିଥିଲେ, ସେତେବେଳେ ମିଷ୍ଟର ଗୁଲୁଆ ତାଙ୍କୁ ମାଡ଼ ମାରି ତାଙ୍କ ମୁହଁ ଫଟେଇ ଦେଇଥିଲେ। ଯେଉଁ କଥା ବର୍ଷା ନିଜେ ସୋସିଆଲ ମିଡ଼ିଆରେ ଆସି କହୁଛନ୍ତି ଆଣ୍ଡ ୱିଥ୍ ପ୍ରୁଫ୍ ସହିତ କହୁଛନ୍ତି କି ମିଷ୍ଟର ଗୁଲୁଆ ହେଉଛନ୍ତି ସବୁଠୁ ମିଛୁଆ। ଆଣ୍ଡ ଆଉ କ'ଣ କ'ଣ ସେ କହିଲେ, ଆସନ୍ତୁ ଜାଣିବା ଏଇ ଭିଡ଼ିଓରେ।
ଯେତେବେଳେ ଘରେ ସୁଟିଂ ହୁଏ, ମୁଁ ରୋଷେଇ କରେ। କୋଉ ଗୋଟାଏ ପିଲା ମନା କରିଦେବ ମୁଁ କରିନି ବୋଲି, ମୋ ଆଗରେ ତାକୁ ଡାକି ପଚାରିବ। ଯେତେବେଳେ ବହୁତ ପିଲା ହୁଅନ୍ତି, ହୋଟେଲରୁ ଆସେ, ମୁଁ ମନା କରୁନି। କିନ୍ତୁ ଅଳ୍ପ ପିଲା ଥିଲାବେଳେ 15-20 ଜଣ ତ ମୁଁ ରୋଷେଇ କରିକି ଦେଇଛି ନା। ତମର କ୍ୟାମେରା କାମ କରିଛି ଭାଇ, ତମର ଏଡିଟିଂ କରିଛି ମୁଁ। କଣଟା କରିଛ ମୋ ପାଇଁ? 8 ବର୍ଷ ଭିତରେ ଆମେ ଦି ଜଣ ମିଶିକି ଇନକମ୍ କରିଥିଲେ, କିନ୍ତୁ ପ୍ରତ୍ୟେକଟି ଜିନିଷ ତମ ନାଁରେ କିଣା ହେଇଛି। କଣ ପାଇଁ? ତମେ ସେତିକି ଚାଲାକ ଥିଲ ଆଉ ମୁଁ ପ୍ରେମରେ ମୂର୍ଖ ଥିଲି। ନା ଗୋଟେ କ୍ୟାମେରା, ନା ଗୋଟେ ସିଷ୍ଟମ, ନା କୌଣସି ଗୋଟିଏ ବି ଜିନିଷ, ନା ଗାଡି, ନା ଘୋଡ଼ା। ଘୋଡ଼ା ତ ନାହିଁ, ଛାଡ଼, ଅଲଗା କଥା। କୋଉ ଗୋଟାଏ ଜିନିଷ ତମେ ଆଣିଛ? ହଁ, ମୋ ନାଁରେ କଣ ଅଛି? ତମେ କଣଟା କରିଛ ମୋ ନାଁରେ? ଟିକେ ଦେଖେଇଲ ପ୍ରୁଫ। କଣଟା କରିଛ ମୋ ନାଁରେ? ମତେ ସୋସିଆଲ ମିଡିଆ ହିଁ ସାହସ ଦେଇଛି। ସବୁଦିନ ମୁଁ ଡରି ଡରି ବଞ୍ଚୁଥିଲି, କାହିଁ ବାହାରିବି, କଣ ପାଇଁ ବାହାରିବି, ଲୋକ ଜାଣିଲେ ହସିବେ। କିନ୍ତୁ ଆଜିକା ଡେଟ୍ରେ ପୁରା ଓଡ଼ିଶାବାସୀ ସତ ଜାଣିବେ। ମତେ ସୋସିଆଲ ମିଡିଆରୁ ହିଁ ସାହସ ମିଳିଛି ଭାଇ। ମୁଁ ଡରୁଥିଲି ଆଜ୍ଞା, 9 ମାସ ହେଲାଣି ଚୁପ୍ ରହିଥିଲି, ଭାବୁଥିଲି କଣ କରିବି। ଆଉ ହଁ, ମୁଁ ସେଇ କମଜୋର ଝିଅଙ୍କ ଭଳି ଯଦି ଭାବିଥାନ୍ତି, ଦୌଡ଼ି ଦେଇଥାନ୍ତି। କିନ୍ତୁ ମୁଁ ଦୌଡ଼ି ଦେଇନି। ମୁଁ ସାମ୍ନାକୁ ଆସିଛି ଆଉ ମୁଁ ଜାଣିଛି ମୁଁ ସତ କହୁଛି ଆଉ ମୁଁ ଲଢେଇ କରିବି। ଆଉ ଏ ଲଢେଇ ମୋର ନୁହଁ, ଏ ଲଢେଇ ସମଗ୍ର ଝିଅମାନଙ୍କ ପାଇଁ, ଯୋଉ ଝିଅମାନେ ଘରେ ଟର୍ଚର ହେଇ ସବୁ ସହି ଚୁପଚାପ ରହୁଛନ୍ତି। ଆଉ ମୁଁ ଆଜି ପଦାକୁ ବାହାରିଛି। ଏ ଲଢେଇ ମୁଁ ଲଢିବି ଆଉ ମୁଁ ଜାଣିଛି ସତର ଜୟ ହବ। ସେଇ ସୋସିଆଲ ମିଡିଆରୁ ମୁଁ ବି ରୁଟି ଖାଉଛି, ସେଇ ସୋସିଆଲ ମିଡିଆରୁ ମତେ ବି ପଇସା ଆସୁଛି। ମୁଁ କଣ ପାଇଁ ସତ କହିବିନି? କଣ ପାଇଁ ମୁଁ ସବୁ ଅଡିଏନ୍ସକୁ ଧୋକା ଦେଇକି ରଖିବି? କଣ ପାଇଁ ସମସ୍ତଙ୍କୁ ମୁଁ ମିଛ କହିବି? ଏ ଝିଅ ଗୋଟେ ବାଇଟ୍ରେ ପୁରା ଓଡ଼ିଶା ହଲଚଲ କରିଦେଲା। କାହିଁ, ଏ ବାଇଟ୍ରେ ଏମିତି କଣ ଥିଲା କି? ଓ, ଏ ବାଇଟ୍ରେ ଥିଲା ତମେ କୋଉ ଝିଅ ସାଥିରେ ହୋଟେଲ ଯାଇଛ, କୋଉ ଝିଅ ସାଥିରେ ପୁଲ ପାର୍ଟି ଯାଇଛ, ମତେ କେତେ ବାଡେଇଛ, ମତେ କେତେ ଟର୍ଚର କରିଛ। ଏଇସବୁ ପଦାକୁ ଆସିଗଲା, ଲୋକ ଜାଣିଗଲେ, ସେଥିପାଇଁ ହଲିଗଲ ନାଇଁ? ତମେ କଣ କହିଲ? ତମେ ଯଦି ମତେ ଗୋଟେ ଚଟକଣି ଦଉଛ, ମୁଁ ତମକୁ 10ଟା ଚଟକଣି ଦେଇଛି। ଦେଖ ଆଜ୍ଞା, ତମେ ସେ 10ଟା ଚଟକଣି ମତେ ଦେଇଛ ଆଉ ମୁଁ ବିରୋଧ କରି ଗୋଟେ ଚଟକଣି ଦେଇଛି ବୋଲି ମୋ ପାଖେ ପ୍ରୁଫ୍ ଅଛି। ଯଦି ତମକୁ ମୁଁ ମାରିଥାନ୍ତି ନା, ତମେ ଏମିତି ଲହୁ ଲୁହାଣ ହେଇକି ତମେ ପୋଲିସ ଷ୍ଟେସନ ଯାଇଥାନ୍ତ, ମୁଁ ନୁହେଁ। ଆମେ ଗୋଟେ ବଡି ସାଇନ୍ସ ଦେଖିବା ଯଦି, ନର୍ମାଲ ଗୋଟେ ଝିଅର ଷ୍ଟ୍ରେନ୍ଥ ଠାରୁ ଗୋଟେ ପୁଅର ଷ୍ଟ୍ରେନ୍ଥ ଅଧିକ ହିଁ ଥାଏ। ସେ ପାୱାର ଲିଫ୍ଟିଂ କରୁ, କରାଟେ କରୁ, ଜୁଡୋ କରୁ, ବକ୍ସିଂ କରୁ, ସେ ଯାହା କରୁନା ନାହିଁ, ପୁଅର ଷ୍ଟ୍ରେନ୍ଥ ଅଧିକ ହିଁ ଥାଏ। ଆଉ ତମେ ଏମିତି ତନୁ ପତଳା ହେଇନ ଯେ ମୁଁ ତମକୁ ପେଲିକି ଫୋପାଡ଼ିକି ବାଡେଇକି ମାରିଦେବି। କିଛି ରଖିଛ ପ୍ରୁଫ? ନା, ଖାଲି ଡାଇଲଗ ବାଜି ବଢିଆ ସେ କରି ଶିଖିଛ। ଆପଣମାନଙ୍କୁ ମୁଁ ଜଣେଇ ଦଉଛି, ମୁଁ ଗୋଟେ ଡ୍ରାଇଭର ନାଁରେ କେସ୍ କରିଦେଲି। ତମେ ମିଷ୍ଟର ଗୁଲୁଆ ଡରିଗଲ କି? ଆଜ୍ଞା, ମୁଁ ଜଣେଇ ଦଉଛି, ଇଏ ହଉଛି ସେଇ ଡ୍ରାଇଭର, ଯୋଉ ଡ୍ରାଇଭର ଆଙ୍କୁ ସବୁ କାମରେ ହେଲ୍ପ କରେ। ମୁଁ ଯୋଉ ବାର ବାର କହୁଛି ସାଙ୍ଗମାନଙ୍କ ଦ୍ୱାରା ଖରାପ ହେଇଯାଇଛି, ଇଏ ହଉଛି ସେଇ ଲୋକ। ୟା ନାଁ ହଉଛି ହାପି, ଯାହାକୁ ମୁଁ ତା ଦୁଃଖ ଶୁଣିକି କାମ ଦେଇଥିଲି। ୟା ପାଖେ ଏ ଲୋକଟାର ସବୁ କାଲା ଚିଟା ଅଛି। କୋଉ ହୋଟେଲକୁ ଯିବେ, କଣ କରିବେ, ପ୍ରତ୍ୟେକଟି ଝିଅର ଲିଷ୍ଟ ଏଇ ପିଲା ପାଖରେ ଅଛି। ମୋ ଘରକୁ, ମୋ ବେଡରୁମକୁ କୋଉ ଝିଅ ଆସିବେ, କୋଉଠି କେମିତି ଯିବେ, କଣ କରିବେ, ସେମାନଙ୍କୁ ପଇସା କେମିତି ଦିଆଯିବ, ସବୁ କିଛି ଏଇ ପିଲାଟି ଘରେ। ହାପି ବୋଲି ଜାଣିପାରୁନାହାନ୍ତି ନା? ମୋର ଗୋଟେ ଭିଡିଓ ଦେଖିଦିଅନ୍ତୁ ମୋ ଫେସବୁକରେ, ଇଲେକ୍ଟ୍ରିକ ବିଲ୍ରେ ପୋଷ୍ଟ କରିଛି। ଯୋଉ ପିଲାଟା ଇଲେକ୍ଟ୍ରିକ ବିଲ୍ ନବା ପାଇଁ ଆସିଛି, ସେଇ ପିଲାଟି।
ଏ ସେଇ ପିଲା ଯୋଉଥିରେ ସବୁ ଜିନିଷରେ ହେଲ୍ପ କରେ। ଆଜ୍ଞା, ଗୋଟେ ଥର ଇଏ ଚାକିରି ଛାଡିକି ପଳେଇଥିଲା, ଯେତେବେଳେ ମୁଁ ଆର ସତ ଧରି ଦେଇଥିଲି, ଡରିକି ପଳେଇ ଯାଇଥିଲା। କିନ୍ତୁ ଇଏ ମିଷ୍ଟର ଗୁଲୁଆ ଆଉ ତାଙ୍କ ବାପା ପୁଣି ତାକୁ ଧରିକି ଘରକୁ ପଳେଇ ଆସିଥିଲେ। କଣ ପାଇଁ? ତାକି ତମ ପୁଅକୁ ସାହାଯ୍ୟ କରିବ।